ଟିକେ ଖାଇବ, ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଆଜି ପାଖରୁ ଆମର ପଞ୍ଚୁକ ଷ୍ଟାର୍ଟ ହେଇଗଲା, ମାନେ ଆଜି ପାଖରୁ ଆମର 5 ଦିନ ପଞ୍ଚୁକ ଷ୍ଟାର୍ଟ ହେଇଗଲା। ତ ଆଜି ମୁଣ୍ଡ ବି ଧୋଇ ଦେଇଛି ମୁଁ, ଦେଖିପାରୁଥିବେ। ତ ମୁଣ୍ଡ ବି ଧୋଇ ଦେଇଛି ଆଉ ମୁର୍ଜ ବି ପକେଇ ସାରିଲିଣି, ଆଉ ଖାଲି ପୂଜା କରିବି। ଆଉ ତ ଦେଖେଇ ଦେଉଛି ଆପଣମାନଙ୍କୁ। ତ ମୁର୍ଜ ମୋର ପକେଇବା ସରିଗଲାଣି। ଦେଖନ୍ତୁ, ଧଳା ମୁର୍ଜ ନଥିଲା, ତ ସେଥିପାଇଁ ମୁଁ ଏମିତି ପକେଇ ଦେଇଛି। ଦେଖନ୍ତୁ, ଧଳା ମୁର୍ଜ ନଥିଲା। ତାପରେ ଏଇ ଯେଉଁ ଅବସ୍ଥା ହେଇଛି ଏଗୁଡ଼ାକ, ତ ବସିକି ନା ପକେଇ ହେଉନାହିଁ ମୁରୁଜ, ତ ସେଥିପାଇଁ ଆଉ ବେଶୀ ମୁର୍ଜ ପକେଇ ନାହିଁ। ଆଉ ବୋଉ ବି ଆମର ଗାଧେଇ ସାରିଲେଣି। ଆଜି ଆମର ସମସ୍ତେ ଗଧା ଗଧି ସରିଗଲାଣି। ତ ଗେଲିମା ଆମର ସେପାର। ତ ଏଠି ମୁଁ ମୋର ସବୁ ରେଡ଼ି କରିକି ରଖିଦେଇଛି, ବୋଉ ଆମର ରେଡ଼ି କରିକି ରଖିଦେଇଛନ୍ତି। ଆଉ ଖାଲି ତୁଳସୀ ଚଉରା ପୂଜା ହେବ। ଆଉ ତ ଯାଏ ତୁଳସୀ ଚଉରା ପୂଜା କରିଦେ, ତାପରେ ପୁଣି କ'ଣ ଖାଇବା। ଆଜି ତ ପିଆଜ ରସୁଣ ଖିଆ ହେବନି, ଆଉ ଉଷୁନା ଚାଉଳ ଭାତ ବି ଖିଆ ହେବନି, ଅରୁଆ ଖିଆ ହେବ। ପୋଡ଼ାପୋଡ଼ି ଆଜିଠୁ ତ ସବୁ ବନ୍ଦ ପୁନେଇ ପର୍ଯ୍ୟନ୍ତ, ମାନେ ପୁନେଇ ତା ପରଦିନ ପାଖରୁ ପୁଣି ଖିଆ ହେବ। ତ ଯାହାହେଲେ ପୁଣି ରୋଷେଇ କରିତେ ହେବ ଖାଇବା ପାଇଁ। ଆଉ ତ ଯାଏ ପୂଜା ଫୂଜା କରିଦିଏ, ତାପରେ କ'ଣ ଖାଇବା ଦେଖିବା। ଆଉ ତ ସାଙ୍ଗମାନେ, ମୁଁ ଆସିଗଲି ଏବେ ପୂଜା କରିବା ପାଇଁ, ତୁଳସୀ ଚଉରା ପୂଜା। ବୋଉ ଆମର ଦୀପ ଦେଇଛନ୍ତି, ତେଲ ପୁରା। ଏ କି କାନ୍ଦଲ ମା! ଏଟା ମୋର, ମୁଁ ଦେମିନି। ଏଟା ମୋର, ମୋର, ମା। ମାନେ ଗେଲି ମା ଆମର କେବେ ଜିଦି ଧରୁଛି ଏବେ। ହେଇ ନାଇଁ, ହାତ ଦେଖା, ହାତ। ନ ନାଇଁ, ନ ଖା, ଯା ପଳା, ଯା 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 ପଳା। ତ ମୋର ପୂଜା ସରିଗଲା, ତୁଳସୀ ପୂଜା। ତ ଆମର ଘର ପାଖରେ ଅନ୍ଧାରୁ ଉଠିକି ପୂଜା କରନ୍ତି, ମାନେ ନଦୀକି ଯାଆନ୍ତି। ଆଉ ବୋଉ ହେରିକାଙ୍କର ତ ଏଠି କରନ୍ତି, ମାନେ ଆମର ଶାଶୁଘରେ ଏଠି କରନ୍ତି, ମାନେ ଯିଏ ଯେତେବେଳେ ଗାଧେଇଲା ସେତେବେଳେ ପୂଜା। କିନ୍ତୁ ସିଆଡ଼େ ଆମର ସିଆଡ଼େ ଅନ୍ଧାରୁ ଯାଇତେ ପଡ଼ିବ ବାଧ୍ୟ। ଆଉ ଗେଲିମା ଆମର ଏବେ ସବୁ କଥାରେ ଜିଦି ଧରୁଛି, ଖାଲି ଏଟା ଖାଇମି, ସେଟା ଖାଇମି। ଯେ ଜିନିଷ ବି ଜିଦି ଧରୁଛୁ, ଖାଇବା କଥା ନୁହେଁ, ଅଲଗା ଜିନିଷ ବି ଜିଦି ଧରୁଛୁ, ତାକୁ ନଦେଲା ବେଳକୁ କାନ୍ଦି ଗଡ଼ି ଯାଉଛି। ଏଇ ଜିଦିଆ ଛୁଆ, ଜିଦିଆ ଛୁଆ, ଜିଦିଆ ଛୁଆ। ତା ଚେୟାର ଆଇଛି, ତାର ଯାଉ ସେ ଚେୟାର ବସ୍। ଆମର ଶୋଇ ପଡ଼ିଛି, ମୁଁ ତାକୁ ଶୋଇଦେଲି, କାହିଁକିନା ସେ ହଇରାଣ କରିବ ବୋଲି। ଆଉ ଆପଣମାନେ ତ ଡେଲି ବ୍ଲଗ୍ରେ ଦେଖୁଥିବେ ଯେ କେମିତି ସେ ହଇରାଣ କରୁଛି, ବହୁତ ହଇରାଣ କରୁଛି, କିଛି କାମ କରିବା ପାଇଁ ଦେଉନି। ତ ମୋର କଟାକୁଟି ବି ସରିଗଲାଣି। ଦେଖନ୍ତୁ, ଏଠି ସବୁ କାଟି କୁଟାକି ରଖିଛି। ବୋଉ ଆମର ସେଠି ବସିକି ଟିଭି ଦେଖୁଛନ୍ତି। ଆଉ ରୋଷେଇ ବି ଆମର ଷ୍ଟାର୍ଟ ହେଇଗଲାଣି। ତ କାହିଁକିନା ସକାଳୁ ମୁଁ ବିସ୍କୁଟ୍ ଦୁଇଟା ଖାଇଥିଲି, ଆଉ କିଛି ଖାଇନାହିଁ, ବହୁତ ଜୋରସେ ଭୋକ କଲାଣି। ତ ଦେଖନ୍ତୁ, ବୋଉ ଆମର ଏଠି ଖଟା କରିଛନ୍ତି, କଖାରୁ ଖଟା। ଆଉ ଡାଲି ବି ଏଠି ଆମର ସିଝିଗଲାଣି, ଖାଲି ଛଙ୍କା ହେବ। ଆଉ ଫୁଲକୋବି ଆଳୁ ଭାଜିବି, ଆଉ ବୋଇତାଳୁ ଆଳୁ ଭାଜିବି, ବୋଇତାଳୁ ଆଳୁ ତ ଭଜା ହେବ। ଆଉ ଅରୁଆ ଚାଉଳ ଭାତ ରନ୍ଧା ହେବ।
ତ ଖିଆ ହେବ। ତ ମୋର ଟିକେ ଷ୍ଟୋରେଜ୍ ଭର୍ତ୍ତି ହେଇଯାଉଛି ବୋଲି ମୁଁ ଆଉ ବେଶୀ ମିନିଟ୍, ମାନେ ଆଜି ପାଖରୁ ଆଉ ବେଶୀ ମିନିଟ୍ର ଭିଡ଼ିଓ ଛାଡ଼ିବିନି, ମାନେ ଲଙ୍ଗ୍ ଭିଡ଼ିଓ ଛାଡ଼ିବିନି। ତଥାପି ବେଶୀ ମୁଁ 5-6 ମିନିଟ୍ର ଭିଡ଼ିଓ ଛାଡ଼ିବି, ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ଛାଡ଼ିବିନି। ଆଜିକା କଥା କହିପାରୁନି, କିନ୍ତୁ କାଲି ପାଖରୁ ଏଭଳିଆ ହେଇଯିବ। ଆଉ ଆମର କାଲି ଭିଡ଼ିଓଟା ମୋର ଅପଲୋଡ଼ ହେଇନି, ଏବେ ଅପଲୋଡ଼ ହେଇ ଚାଲିଛି, କାହିଁକିନା ମୁଁ ଆଜି ଶୋଇ ପଡ଼ିଥିଲି, ଭିଡ଼ିଓଟା ଅପଲୋଡ଼ କରିନଥିଲି। ରାତି 4ଟାରୁ ଅପଲୋଡ଼ କରି ଆଜି 5ଟା ବେଳେ ଅପଲୋଡ଼ କରିଥିଲି, ତ ସେଥିପାଇଁ ଅପଲୋଡ଼ ହେଇନି। ଆଉ ତାପରେ ଟିକେ ଲଙ୍ଗ୍ ଭିଡ଼ିଓ ହେଇଯାଇଛି। ଆଉ ତ ଯାଏ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ଛୁଆ ନହେଲେ ଉଠି ପଡ଼ିବ, ତାପରେ ପୁଣି ଖାଇବି, ମୋତେ ଭୋକ ଲାଗିଲାଣି। ଆମେ ପଳେଇ ଆସିଲୁ ଏବେ ଖାଇବା ପାଇଁ। ଦେଖନ୍ତୁ ଆମର ପଞ୍ଚୁକର ଆଜି କ'ଣ ଖାଇବା ହେଇଛି। ଆଉ ଖଟା, ଡାଲି, ଆଉ ଏଇଟା ମାନେ ଭଜା, ଦୁଇଟା ଯାକ ଭଜା, ବୋଇତାଳୁ ଭଜା, ଏଇଟା ଫୁଲକୋବି ଆଳୁ ଭଜା, ଆଉ ସେଇଟା ବାଇଗଣ ଭଜା, ଆଉ ଅରୁଆ ଚାଉଳ ଭାତ। ଆଉ ତ ବୁଢ଼ିଆ ବି ଆମର ସେଠି ବସିଛି, ଖାଇବ। ଆଉ ଆମର ଏତିକ ଆଜି ଏତିକ ସାରା ଆଇଟମ୍ ହେଇଛି ଖାଇବା ପାଇଁ। ଆଉ ଗେଲିମା ଆମର ଶୋଇଛି ଆଜି, ସେତେ ପରେ ଶୋଇ ଦେଇଛି ଯେ ସେ ଶୋଇଛି, ତାର ଉଠିବାର ନାହିଁ। ସେ ତାର କେତେବେଳେ ଉଠୁଛି ଉଠୁ, ତାପରେ ସେ ତାର ଖାଇବ, ତା ନିଦଟା ପୁରା ହଉ। ସେ ଉଠିଲେ କାଟିକି ଦେଇଦେବି, ତାପରେ ମୁଁ ଶୋଇପଡ଼ିବି। ତ ଯିବି ଏବେ ଖାଇବା ପାଇଁ। ତାପରେ ଖାଇସାରିକି ପୁଣି ଟିକେ 4ଟା ବେଳେ ହେଲେ ବଜାର ଯିବି, କାହିଁକିନା ଧଳା ମୁରୁଜ ନାହିଁ, ମୁରୁଜ ଆଣିବି। ଆଉ ତ କିଏ କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ଗେଲିମା ଆମର କେତେ ବଦମାସ ହେଉଛି, ଏଗୁଡ଼ା ସବୁ ଗୋଟେ କେମିତି ସବୁ ଫିଙ୍ଗି ଫୁଙ୍ଗା ଦେଇଛି। ବୋଉ ବସିକି ଫୁଲ ଗୁନ୍ଥିଲେ, ପୁରା ଚାରିଆଡ଼େ ହାଏ ସେ ମୁଣ୍ଡୁ ଏ ମୁଣ୍ଡୁ ଢାଳି ଢୁଳା ଦେଇଛି। ଏଇଟା ବଦମାସଟା ଆମର ଗୁନ୍ଥିଲି ସବୁ ଢାଳି ଭାଇ। ଏଗୁଡ଼ା ଟେକ୍ନି, ସବୁ ଟେକ୍, ଏଗୁଡ଼ା ଟେକ୍, ଯାର ଫିଙ୍ଗଚୁ। ଟେକିଲ ନା, ହେ ହେ ହେ, କାମୁଡ଼ିକି ସେଟା ସରସେଇ ଦେବ।
ଯାହା କରିବ କର, ନେଇଯା, ଯାହା ଗୋଟେ ନେଇଯା।
କାମ ନ କହୁଛୁ। ବୋଉ କହୁଥିଲେ ଆଉ ଆମ ଛୁଆ ବଡ଼ ହେଇଗନେ, ଆଉ ଟିକେ ହେଇଗନେ ବସିକି କରିବ, ସବୁ ଡାଳି ଢୁଳେଇ ଫିଙ୍ଗି ଦଉଛୁ। ସାଙ୍ଗମାନେ, ମୁଁ ବନେଇଥିଲି ଆଜି ଜିରା ରାଇସ୍, କିନ୍ତୁ ହଳଦୀ ପକେଇ ଦେଇଛି, ଯେହେତୁ ଫୁଲକୋବି ପକେଇଥିଲି ତ ସେଥିପାଇଁ ହଳଦୀ ପକେଇ ଦେଇଛି। ତ ବାପା ଆମର ସେଇଠି ବସି ଖାଉଛନ୍ତି, ଆଉ ମୋର ଏଇଠି, ବୁଢ଼ିଆ ଆମର ସେଇଠି। ଦେଖନ୍ତୁ, ଆଉ ଦିନର ତରକାରୀ ସବୁ ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ଦିନର ତରକାରୀ ଅଛି, ତ ଖାଇବୁ। ଆଉ ଏଇଟା ଲଙ୍କା ବୋଉ ଆମର ସେଠି ଆଣୁଛନ୍ତି, ପଢ଼ାପଢ଼ି କରୁଛନ୍ତି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଯାଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଇ ବାଇ, ଜୟ ଜଗନ୍ନାଥ।